କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ? ଭାବ ଥିଲେ, ହଁ ହଁ ଭାବ ଥିଲେ ସେ ତ।
ତ ଜଗାକୁ ନେଇ ଯାଇଥିଲି ଜଗା ପାଖକୁ।
ଜାଗାକୁ ଜଗା ପାଖକୁ ଯାଇଥିଲ। ଅଳ୍ପଟେ ଖାଇବା। ଓ ବା, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିଥିବେଣି ଆମେ କୁଆଡ଼େ ଯାଉଛୁ ଆଉ କୁଆଡ଼େ ବୁଲାବୁଲି ଚାଲିଛି। ସାଙ୍ଗମାନେ, ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା ଆଉ ଚୈତ୍ର ପୂର୍ଣ୍ଣିମାରେ ଆମର ପ୍ଲାନିଂ ହେଇଛି ପୁରୀ ଯିବା ପାଇଁ। ଆଉ କାହା ସହିତ ପୁରୀ ଯିବି ଆଉ କ'ଣ ସବୁ ପୁରୀରେ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ବହୁତ ମଜାଦାର ରହିବ। ଆଉ ଚାଲନ୍ତୁ ଯିବା, ଏଥର କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ବହୁତ ଦିନ ପ୍ଲାନିଂ ପରେ ଆଜି ଫାଇନାଲି ଜଗା ଡୋରି ଲାଗିଛି ଆଉ ଆମେ ପୁରୀକୁ ଚାଲିଲି। ଆଉ ସାଙ୍ଗରେ ଯାଉଛନ୍ତି, ଦେଖନ୍ତୁ କିଏ ସାଙ୍ଗରେ ଯାଉଛନ୍ତି, ବଡ଼ୁଇ। ବଡ଼ୁଇ, ଆଜି ବହୁତ ଦିନ ପରେ ଡୋରି ଲାଗିଛି ନାଇଁ?
ହଁ, ଲାଗିଛି।
ଆଉ ସାଙ୍ଗମାନେ, ନିଆଳିରେ ମୋ ବାଇକ୍ଟି ରହିଲା ଆଉ ଏଠୁ ବଡ଼ୁଇ ମୁଁ ପୁରୀକୁ ଯାତ୍ରା। ଆଉ ଅଧା ରାସ୍ତାରେ ହେଇଗଲୁଣୁ। ଆଉ ବର୍ତ୍ତମାନ ଯିବୁ ସେଠି, ଦେଖିବା କ'ଣ କ'ଣ ରହୁଛି ଆଉ ନାଇଁ, ସେଠି କ'ଣ କ'ଣ ରହୁଛି, କ'ଣ ଖିଆପିଆ ହେଉଛି। ଆଗ ଜଗା ଦର୍ଶନ ହେବ, ତାପରେ ଯାଇକି
ତାପରେ ଯୁଆଡ଼େ ଯାହା କରିବା କଥା କରିବୁ।
ଠିକ୍ ଅଛି ସାଙ୍ଗମାନେ, ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ପଇସା ପତ୍ର ସର୍ଟେଜ୍ ଆଉ ବର୍ତ୍ତମାନ ଏଟିଏମ୍ରେ ରହିଲୁ ବଡ଼ ମୁଁ। ଆଉ ବର୍ତ୍ତମାନ ଏଟିଏମ୍ରୁ କିଛି ପଇସା ଉଠେଇକି ତାପରେ ଯିବା, ଆଗକୁ ଯିବା, ଟିକେ ଖାଇଦେବାକୁ, ଭୋକ ସାଙ୍ଗମାନେ ବହୁତ ଜୋରସୋର ହେଲାଣି। ତାପରେ ଆଗକୁ ଯିବା। ଆଉ ତମେ କ'ଣ ଆଇଲ? ପୁରୀ ରେଡ଼ି। ମୁଁ ଦେଖେ କ'ଣ ଅଛି ଖାଇବା। ମାଲପୁଆ, ପୁରୀ, ସିଙ୍ଗଡ଼ା, ବରା। ନୂଆ ପକୋଡ଼ି ଟେଷ୍ଟ କରିବା, ଆଳୁ ପକୋଡ଼ି, ଦେଖିବା କ'ଣ କେମିତି ଲାଗୁଛି। ଆଉ ଆଳୁ ପକୋଡ଼ି ନୂଆ ଆଇଟମ୍ ଗୋଟେ। ବଡ଼େଇ, ମୋର ଗୋଟେ ନୂଆ ଆଇଟମ୍ ଆଳୁ ପକୋଡ଼ି ହେଲା। ତମେ ତ ପୁରୀ ଖାଇଲ, ଆଉ ଦେଖିବା କ'ଣ କେମିତି ଲାଗୁଛି। ଟେଷ୍ଟ କ'ଣ କେମିତି ଅଛି? ବଢ଼ିଆ ଅଛି ନା? ସେମାନେ ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ସାଙ୍ଗମାନେ, ସ୍ପେଶାଲ ମାଲପୁଆଟେ ଖାଇବା। ଓ ବା, ସାଙ୍ଗମାନେ, ଗୋଟେ ସ୍ପେଶାଲ ମାଲପୁଆ, ଏଟାକୁ ହାତରେ ଖାଇବା ପାଇଁ ପଡ଼ିବ। ଟେଷ୍ଟ ଆମ ଅଲଗା ଅଛି, ବଢ଼ିଆ ଟେଷ୍ଟ। ସାଙ୍ଗମାନେ, ଆମେ ଏବେ ବଡ଼ଦାଣ୍ଡକୁ ଏଣ୍ଟ୍ରି କଲେ ଆଉ ଏପଟେ ମାଉସୀ ମାଙ୍କ ପାଖରେ ଆସି ପହଞ୍ଚି ଯାଇଛେ ଆମେ। ନଈ କିଏ ପଚାର ନା, ହଁ ହଁ ପଚାର ନା, ପୁରୀ ଆଉ କେତେ ବାଟ? ଭାବ ଥିଲେ, ହଁ ହଁ ଭାବ ଥିଲେ ସେ ତ ଜମା ଦୁଇ ହାତ। ସାଙ୍ଗମାନେ, ଫାଇନାଲି ବଡ଼ଦାଣ୍ଡ ଆଉ ଜଗନ୍ନାଥଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛେ। ଟିକେ ଟିକେ ମନ୍ଦିର ଦେଖାଗଲାଣି। ଆମେ ଆଗକୁ ଆଗକୁ ବର୍ତ୍ତମାନ ଚାଲିଛୁ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଯେଉଁ ଦୃଶ୍ୟ ଦେଖିବା ପାଇଁ ଆମେ ସୁଦୂର 50-60 କିଲୋମିଟର ବାଟରୁ ଆସିଛେ, ସେ ଦୃଶ୍ୟ ଆସି ଯେତେବେଳେ ପାଖରେ ପହଞ୍ଚି ଯାଉଛି, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ବଡ଼ରେ, ଫାଇନାଲି ଜଗା ଦେଖାଗଲା। ସାଙ୍ଗମାନେ, ଫାଇନାଲି ଶ୍ରୀମନ୍ଦିର ପାଖରେ ଆସି ପହଞ୍ଚି ଯାଇଛେ। ଆଉ ବର୍ତ୍ତମାନ ଗାଡ଼ି ଫାଡ଼ି ସବୁ ଥୁଆ ହେଇଯାଇଛି। ମୋବାଇଲଟି ବାସ୍ ଟିକେ ଭିଡ଼ିଓ ପରେ ଷ୍ଟାଣ୍ଡରେ ଥୁଆ ହେଇଯିବ। ଆଉ ଜଗନ୍ନାଥଙ୍କ ଦର୍ଶନ ପରେ ଭିଡ଼ିଓଟି ଆମେ କଣ୍ଟିନ୍ୟୁ କରିବୁ। ଆଉ ଗୋଟେ ବଡ଼ଦାଣ୍ଡରେ ପହଞ୍ଚି କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ସାଙ୍ଗମାନେ, ଗୋଟେ ଇଏ ମଜା ଅଲଗା ଆଉ ଏ ଭକ୍ତି ଅଲଗା, ଏ ଭାବ ଅଲଗା। ସାଙ୍ଗମାନେ, ଭାବର ଠାକୁର। ଆଉ ବର୍ତ୍ତମାନ ଜଗନ୍ନାଥ ଦର୍ଶନ କରିବା, ତାପରେ ଦେଖିବା। ଆଉ ସାଙ୍ଗମାନେ, ବହୁତ ସୁନ୍ଦର ପ୍ରଭୁଙ୍କ ଦର୍ଶନ ହେଇଗଲା। ଆଉ ବଡ଼ ଦର୍ଶନ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ହଁ, ଜଗନ୍ନାଥଙ୍କୁ ଯେତେବେଳେ ଆମେ ମହାପ୍ରଭୁଙ୍କୁ ଦର୍ଶନ କଲି, ବହୁତ ଆନନ୍ଦ, ଯାହା ହଉ ଆଖିରୁ ଲୁହ ବି ବାହାରି।
ସାଙ୍ଗମାନେ, ମାନେ ଆଖିରୁ ଲୁହ ବାହାରି ଆସୁଥାଏ। ଆଉ ଗହଳି ତ ସାଙ୍ଗମାନେ ଜାଣିଥିବେ, ଜଗନ୍ନାଥଙ୍କ ପାଖରେ ସବୁବେଳେ ଓଡ଼ିଶାର ଗୋଟେ ହିଁ ଜାଗା ଯେଉଁଠି ପୁରୀ ସବୁବେଳ ପାଇଁ ଭିଡ଼ ଥାଏ। ଆଉ ବଡ଼ ଇଏ ବହୁତ ମାନେ ନୂଆ ନୂଆ ଜାଗା ମଧ୍ୟ ଦେଖିଲୁ। ସ୍ନାନ ମଣ୍ଡପ ଗଲୁ ଟିକେ, ସେଠି ଟିକେ ଟାଇମ୍ ମାନେ ବିତେଇଲୁ, ବହୁତ ଖୁସି ଲାଗିଲା। ଆଉ ତାପରେ ଏବେ କୁଆଡ଼େ ଯିବା? ସମୁଦ୍ର କୂଳକୁ। ଖରା ଟିକେ ଲୋକନାଥଙ୍କ ପାଖକୁ ଯିବା।
ଲୋକନାଥ ପାଖକୁ ଟିକେ ଯିବା।
ସାଙ୍ଗମାନେ, ଆମର ପ୍ଲାନିଂ ଏବେ ଅଛି ସମୁଦ୍ର କୂଳ ଟିକେ ବୁଲିବୁ, ତାପରେ ଟିକେ ଲୋକନାଥଙ୍କ ପାଖକୁ ଯିବୁ, ତାପରେ ଦେଇକି ଘରକୁ ରିଟର୍ନ କରିବା ଆଉ ନାଇଁ କି? କିନ୍ତୁ ଆଜି ଦର୍ଶନ ଜଗାର ମଜା ଲାଗିଲା ନାଇଁ?
ଭଲ ଲାଗିଲା।
ଟିକେ ଗହଳି ଥିଲା, କିନ୍ତୁ ଗହଳି ଭିତରେ ବି ସେଇ ତ ଗହଳି ଭିତରେ ଦର୍ଶନ ହିଁ ଜଗନ୍ନାଥଙ୍କ ପାଖେ ମଜା ଥାଏ ନାଇଁ କି? ସେଇଟା ହିଁ ସବୁଠୁ ବଡ଼ ମଜା। ବଡ଼େ ଯୋଉ କୋଇଲି ବୈକୁଣ୍ଠ ପାଖକୁ ନେଲ, ଜାଗାଟା ବଢ଼ିଆ ଲାଗିଲା ନାଇଁ? ବହୁତ ସୁନ୍ଦର ଜାଗାଟିଏ। ଆଉ ଏତେ ସୁନ୍ଦର ଜାଗାଟିଏ କୋଇଲି ବୈକୁଣ୍ଠ। ଆଉ ସବୁଠୁ ମାନେ ଦୁଃଖର କଥା ହେଉଛି ଆମେ ଅବଢ଼ା ଖାଇପାରିଲୁନି, କାରଣ 12:30 ପାଖାପାଖି ଖେଚେଡ଼ି ଡାଲମା ଆସିବ ନାଇଁ? ଆଉ ସେ ଟାଇମ୍ ପର୍ଯ୍ୟନ୍ତ 12ଟା ବାଜିବ ନାଇଁ?
ଅବଢ଼ା ଆସୁ ଆସୁ 12ଟା ବାଜିବ।
ଆଉ ହଁ, ଆଉ କୋଉଠି କିଛି ଦର୍ଶନ କରିପାରିବାନି।
କିଛି ଆଉ ଦର୍ଶନ କରିପାରିବନି।
ସେଥିପାଇଁ ବିନା ଅବଢ଼ାରେ ଖାଇକି ଖାଲି ଜଷ୍ଟ ଭୋଗ ଭିତରୁ ନେଇକି ପଳେଇ ଆସିଲୁ। ଆଉ ଏବେ ସେମାନେ ଗାଡ଼ି ଷ୍ଟାଣ୍ଡକୁ ଯାଉଛୁ, ଗାଡ଼ି ନେଇକି ସମୁଦ୍ର କୂଳକୁ ବାହାରିବା। ଆଉ ସାଙ୍ଗମାନେ, ସବୁ ଜାଗା ସାଙ୍ଗମାନେ ଦେଖନ୍ତୁ ଖୋଳାଖୋଳି ହେଇଯାଇଛି। ସବୁ ଗାଡ଼ି ଷ୍ଟାଣ୍ଡ ଆଉ କେଉଁଠି ନାହିଁ, ସବୁ ଖୋଳାଖୋଳି ହେଇ ଟେମ୍ପୋରାରୀ ସବୁ ରଖା ହେଇଯାଇଛି। ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ କେଉଁଠି ବି ନାହିଁ। ସାଙ୍ଗମାନେ, ଫାଇନାଲି ଆମେ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛେ। ଆଉ ଏବେ ଏଠୁ ଯିବା ଲୋକନାଥଙ୍କ ପାଇଁ ଦର୍ଶନ କରିକି ରିଟର୍ନ ଆସିଲା ବେଳକୁ ଆମେ ସମୁଦ୍ର କୂଳକୁ ଯିବା। ଆଉ ଲୋକମାନେ ପୁରା ଖରାରେ ପୁରା ଏନ୍ଜୟ କରୁଛନ୍ତି। ଖରା କେମିତି ଅଛି?
ଭଲ।
ଅଲଗା ପ୍ରକାର ଆଁ?
ସବୁ ଭଲ।
ସବୁ ଭଲ ନାଇଁ? ଖରା ଅଲଗା ପ୍ରକାର, ବଢ଼େଇ ପୁରା ସେ ବୋତଲଟା ପୁରା ପାଣି ସାରିଦିଅ। ଓ କି ଶାନ୍ତି! ଓ ଅଲଗା ପ୍ରକାର ଶାନ୍ତି ଆଁ? ସେଥିପାଇଁ ତ ବଢ଼େଇ କୁହାଯାଇଛି, ମାନେ ଦୁଃଖ କଲା ପରେ ସୁଖର ମୂଲ୍ୟଟା ଆକ୍ଚୁଆଲି ବୁଝିବେ ନା। ପାଣିର ମୂଲ୍ୟ ହିଁ ଏଇଠି ଜଣାପଡ଼େ। ଆଁ ଓ ଫାଇନାଲି ସାଙ୍ଗମାନେ, ଜୟ ଜଗନ୍ନାଥ। ମାନସ ଭାଇ ଆସି ଆମ ପାଇଁ ପହଞ୍ଚିଲେ। ଆଉ ମାନସ ଭାଇ କଣ ହ୍ୟାଣ୍ଡସମ୍ ହେଇଗଲାଣ। ଜୟ ଜଗନ୍ନାଥ। ଭଲ ଅଛନ୍ତି ଏବେ, ହ୍ୟାଣ୍ଡସମ୍ ପୁରା ହେଇଗଲାଣ। ଏଠି ବାବାରେ ପୁରା ବ୍ୟବସ୍ଥା କରିକି ଆଇଛ ଆଁ? ତମେ ଏଇଟା କାହିଁ ଆଣିଥିଲ? ଏଇଟା କାହିଁ ଆଣିଥିଲ? ଚଲ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମାନସ ଭାଇ ଯେହେତୁ ଆମକୁ ଦେଖାହେଲେ, ଆମେ ଟିକେ ସମୁଦ୍ର କୂଳରେ ବର୍ତ୍ତମାନ ରେଷ୍ଟ ନେଲେ। ଆଉ ମାନସ ଭାଇ ଆମ ପାଇଁ ସ୍ପେଶାଲି କ'ଣ ଥମ୍ସଅପ୍ ନେଇକି ଆସିଛନ୍ତି। ଥମ୍ସଅପ୍ ଟେକ୍ସ ଦ ଥଣ୍ଡା। ଆଉ ମାନେ ଯେଉଁ ମାନେ ସେ ଗରମ ତମର ପ୍ରବଳ ହେଉଛି ପୁରୀରେ।
ମାନେ ଖରା ନଥିଲା ତ ଏଇ 2 ଦିନ ପ୍ରବଳରୁ ମାତ୍ରାରେ ହଁ, ପ୍ରବଳ ଖରା।
ଖରା ହେଉଛି ନାଇଁ?
ମାନେ ମୁଁ ଏପର୍ଯ୍ୟନ୍ତ ଗାଧେଇନି।
ପ୍ରବଳ ଆଉ?
ସକାଳେ ଝିଅକୁ ଯାଇଥିଲି ଛାଡ଼ିବାକୁ, ଛାଡ଼ିକି ଆସିଲି। ଛାଡ଼ିକି ଆସିକି ତ ସାହିରେ ମିଟିଂ ଥିଲା ତ ଯଜ୍ଞ ହବ ବୋଲି। ତ ସେପଟେ ବ୍ୟସ୍ତ ଥିଲି, ଗାଧେଇନି।
ବ୍ୟସ୍ତ ଅଛ ପୁରା ଆଉ?
ଏଠୁ ଗଲା ଆମ ଭାଇ ପଳେଇ ଆସିଛନ୍ତି ଜଗନ୍ନାଥ।
ଯାହା ହଉ, ଯେତେବେଳେ ମୁଁ ପୁରୀକୁ ଆସୁଛି ଭାଇ ନିଶ୍ଚିତ ଭାବେ ଦେଖା କରିବାକୁ ଆସୁଛନ୍ତି।
ତ ଭାଇ ପଳେଇ ଆସିଛନ୍ତି ଦେଖା କରିବାକୁ, ଡାକିଲେ ମୁଁ ଆସିଗଲି।
ଆଉ ଆସି ପହଞ୍ଚିଲେ।
ଆଉ ଯିବେ ସେ ଟିକେ ମାତା ମଠ।
ମାତା ମଠ ବୁଲିକି ଆସିଲା ପରେ ସମୁଦ୍ର ପୁଣି ବୁଲିବାକୁ ଆସିବା।
ସମୁଦ୍ର କୂଳ ଦୋକାନ ଟିକେ
ଆଉ ବର୍ତ୍ତମାନ ଟିକେ ଥମ୍ସଅପ୍ର ମଜା ନେଇଯିବା ଆଉ।
ତ ମଜା ଟିକେ ନେଇଯାଆନ୍ତୁ, ଆସନ୍ତୁ।
ରାସ୍ତା କରିଛୁ ଆଉ।
ସାଙ୍ଗମାନେ, ଏଠୁ ଆମେ ବାହାରିଯିବା, ମାତା ମଠ ଯିବୁ ନାଇଁ କି? ମାତା ମଠରୁ ବୁଲିକି ଆସିଲେ ଏଇଠି ମାନସ ଭାଇ ଆସିବେ, ଦେଖା ହବ ପୁଣି ଆଉ, ହେଲା କି? ହଉ। ସାଙ୍ଗମାନେ, ମାତା ମଠ ଆମେ ବୁଲାବୁଲି କଲେ ଆଉ ଦେଖିବା ପାଇଁ ତ ବହୁତ ବଢ଼ିଆ ଲାଗିଲା। ଆଉ ସାଙ୍ଗମାନେ, ପୁରୀ ଭିଡ଼ିଓରେ ଜମା ବି ଆଡ଼୍ କରିବାନି, ଆଉ ମାତା ମଠଟି ସ୍ପେଶାଲ ଗୋଟେ ଅଲଗା ବ୍ଲଗ୍ରେ ରଖିବା। କାରଣ ହେଉଛି ପୁରୀ ଭିଡ଼ିଓ ଯଦି ମୁଁ ଆଡ଼୍ କରିବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନେ ଦେଖିବା ପାଇଁ ବହୁତ ବୋରିଂ ହେଇଯିବେ। ସେଥିପାଇଁ ମାତା ମଠଟି ଗୋଟେ ସେପାରେଟ୍ ଭିଡ଼ିଓଟି କରିବା, ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ବହୁତ ଖୁସି ଲାଗିବ। ସାଙ୍ଗମାନେ, ଫାଇନାଲି ଆମେ ପ୍ରଭୁ ଲୋକନାଥଙ୍କ ପାଖକୁ ଆସିଥିଲୁ, କିନ୍ତୁ ଭିତରକୁ ମୋବାଇଲ ଆଲାଉ ନାହିଁ। ପୂଜାପୂଜି ସରିଲା, ତାପରେ ଭୋଗ ଫୋଗ କରିକି ଆସିଲୁ। ବହୁତ ସୁନ୍ଦର ଲାଗିଲା ଜାଗାଟି। ଆଉ ସାଙ୍ଗମାନେ, ଏଠି ବେଶୀ କରି ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ। ମାଙ୍କଡ଼ ମାନେ ଆସିବେ, ଆପଣଙ୍କ ଭୋଗ ହେଇନଥିବ ସେ ଛଡ଼େଇକି ନେଇଯିବେ। ଭୋଗ ହେଲା ପରେ ଛଡ଼େଇକି ନେଲେ ଅଲଗା କଥା। ଆଉ ମାଙ୍କଡ଼ ପ୍ରତି ଟିକେ ସାବଧାନ ରହିବେ, ଆଉ ନହେଲେ କିଛି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ରହିଛି। ଆଉ ଏବେ ଲୋକମାନେ ଏତେ ନାହାନ୍ତି, ତଥାପି ଯେତିକି ଭକ୍ତମାନେ ଅଛନ୍ତି, ପୂଜାପୂଜି ବହୁତ ବଢ଼ିଆ ଚାଲିଛି। ଦେଖନ୍ତୁ, ଏଇଟା ସାଙ୍ଗମାନେ ମନ୍ଦିରର ସମ୍ମୁଖ ପଟ, ମାନେ ଆଗ ପଟ ମନ୍ଦିରର। ଆଉ ଆ ଭିତରୁ ତ ମୋବାଇଲ ଆଲାଉ ନାହିଁ। ଏବେ ଆମେ ଯିବା, ଆଉ କୁଆଡ଼େ ଯାଉଛୁ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ସମୁଦ୍ର କୂଳରେ। ଗୋଟେ ଏ ଥଣ୍ଡା ଲାଗୁଛି ନା? ମାନେ ଖରା ହେଉଛି କିନ୍ତୁ ଗରମ ଲାଗୁନି ନା?
ଖରା କାଇଁ?
ଗୋଟେ ଖରା କାଇଁ? ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଜାଗା, ୱାହ କ୍ୟା ନଜାରା! କ'ଣ କହୁଛ ଗୋଟେ?
ଜୁଆର ଛାଡ଼ିକି ଜଣା ପଡୁଛି।
ଜଣା ପଡୁନି? ଗୋଟେ ଭାରି ଏକ୍ସପିରିଏନ୍ସ ଲୋକ, କଣ ଜୁଆର ଅଛି ନା ଛାଡ଼ିଛି? ବାহ, କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ ଜାଗାଟା, ବାହ। ହଁ, ଦେଖନ୍ତୁ ପିଲାମାନେ କେମିତି ବାଲିରେ ତିଆରି କରିଛନ୍ତି ଆଉ ପୂଜା ମଧ୍ୟ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ପଛଆଡ଼େ ଓଟ ରହିଛି ଆଉ ଲୋକମାନେ ଓଟରେ ବସିକି ବହୁତ ଏନ୍ଜୟ କରୁଛନ୍ତି ଆଉ ଗୋଟେ ମଜାମସ୍ତି ଚାଲିଛି। ମୁଁ ତ ଗାଧୁଆ ଗାଧି କିଛି ନାହିଁ, ଆଉ ବାସ୍ ଟିକେ ବୁଲାବୁଲି କରିକି ସମୁଦ୍ର କୂଳକୁ ଟିକେ ଉପଭୋଗ କରିବା। ଆଉ ସମୁଦ୍ର କୂଳ ସାଙ୍ଗମାନେ ପଳେଇ ଆସିଲା ପରେ ଆଉ ସୂର୍ଯ୍ୟକିରଣ ଟୋଟାଲି ବି କାଟୁନାହିଁ, ମାନେ ଥଣ୍ଡା ଥଣ୍ଡା ଲାଗୁଛି। ସମୁଦ୍ର କୂଳିଆ ଯେଉଁ ପବନ ଆସୁଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି ନା? ବଡ଼େଇ ବଡ଼େଇ, ତମର କ'ଣ ଏନର୍ଜି ନାହିଁ ନା କ'ଣ? ଆଉ ଚାଲି ପାରୁନ? ଏଁ, ଚାଲି ପାରୁନ?
ନା, ଥକିଗଲାଣି।
ଥକିଗଲାଣି ବଡ଼ ସାଙ୍ଗମାନେ, ପୁରା ଥକିଗଲାଣି। ଆଉ ଗୋଟେ ଓଟରେ ଟିକେ ବସି ପଡୁନ।
ବସିବା, ଗଲାବେଳକୁ ବସିବା।
ଗଲାବେଳକୁ ବସିବ। ଗୋଟେ ଏମିତି ଗଲାବେଳକୁ ଓଟରେ ବସିବା। ମୋତେ ଭାରି ଡର, ମୁଁ ଓଟରେ ଜମା ବି ବସିପାରିବିନି। ହେଲା ସାଙ୍ଗମାନେ, ଯେଉଁମାନେ ଗ୍ରୁପ୍ ହେଇକି ଆସିଛନ୍ତି ସେମାନେ ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ସାଙ୍ଗମାନେ, ପୁରୀରେ ଆମେ ଯେତେବେଳେ ବି ଆସେ, ମାନସ ଭାଇ ସଦାବେଳେ ଆମକୁ ଦେଖା କରନ୍ତି। ଆଉ ମାନସ ଭାଇଙ୍କର ଏଇ ପୁରୀ ବେଳାଭୂମିରେ ଗୋଟେ ଦୋକାନଟିଏ ରହିଛି, ଆଉ ତାଙ୍କ ଜାଣିଥିବେ ତ ଚୁଡ଼ି ବିଜନେସ୍, ଆଉ ସେ ଚୁଡ଼ି ଦୋକାନଟିଏ ରହିଛି। ଆଉ ମାନସ ଭାଇ ଡାକୁଛନ୍ତି, ଏବେ ଯିବା ଟିକେ ତାଙ୍କ ଦୋକାନ ଆଡ଼େ ବୁଲାବୁଲି କରିକି ଆସିବା। ମାନସ ଭାଇଙ୍କ ଦୋକାନ ପାଖେ ଆସି ପହଞ୍ଚି ଯାଇଛେ। ଆଉ ମାନସ ଭାଇଙ୍କ ଦୋକାନ ଖୋଲା ଚାଲିଛି? ଏଇ ଦୋକାନଟା ତମର? ଆଁ, ଆଚ୍ଛା, ରେଡ଼ି। ଆଉ ବଢ଼ିଆ ଜାଗା ଦୋକାନ ଆଉ ନାଇଁ? ଆଉ ବିଜନେସ୍ କ'ଣ କେମିତି ଚାଲିଛି? ବଢ଼ିଆ ଚାଲିଛି। ରେଡ଼ି। ଆଉ ଯିବା ଦେଖିବା, ଖୋଲା ହେବ ଏବେ ନା ଲେଟ୍ ହେବ? ଅଧଘଣ୍ଟା ଲାଗିବ ନାଇଁ? ସାଙ୍ଗମାନେ, ମାନସ ଭାଇଙ୍କ ସହିତ ଦେଖା ହେଲା, ଟିକେ କଥା ହେଲୁ। ଆଉ ଏମିତି ଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାଙ୍ଗମାନେ, ସମୁଦ୍ର କୂଳରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶଙ୍ଖ ସବୁ ମିଳୁଛି। ଭାଇ, ଏଇ ଶଙ୍ଖଟା କ'ଣ ରେଟ୍ ହେଉଛି? 100 ଟଙ୍କାଟାକୁ। ସବୁ ରେଟ୍ ଏକା ଅଛି? ଭଲ ବାଜିବ ଏଇଟା ନାଇଁ? ଏଇଟା ଦେଖ, ଏ ସମ୍ବଲପୁରୀ ଟାଇପ୍ର ଛୋଟ ବ୍ୟାଗଟା। ହଁ, ତାର ଭିତରେ ଏ ବ୍ୟାଗ୍ ରେଟ୍ କ'ଣ ଅଛି? କେତେ ରେଟ୍ ଅଛି? ତାର ଭିତରେ ଦେଖୁନ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି, ଗୋଟାକୁ 40 ଟଙ୍କା ନା। ସାଙ୍ଗମାନେ, ଫାଇନାଲି ବଡ଼ ପାଖକୁ ପଳେଇ ଆସିଲେ। ବଡ଼, କ'ଣ ତମେ ଏକା ଏନ୍ଜୟ କଲ, ଆମକୁ ଆମ ପାଖକୁ ଗଲନି?
ତମେ ଗଲ ସାଡ଼େ ବୁଲିକି ଏନ୍ଜୟ କଲ, ମୁଁ ଏଠି ବସି ଏନ୍ଜୟ କଲି।
ସାଙ୍ଗମାନେ, ମୁଁ ଟିକେ ମାନସ ପାଇଁ କାମ ଥିଲି ଗଲି। ବଡ଼ୁଆ ଆଉ ଚାଲିପାରିଲିନି, ବୁଢ଼ା ଲୋକ ହେଇଗଲେଣି, ଫିଟନେସ୍ ନାହିଁ। ଆଉ ବଡ଼ ଭାଇ ଡାଇରେକ୍ଟ ଘରକୁ ପଳେଇବା ନା କ'ଣ?
ମୋର ଫିଟନେସ୍ ନାହିଁ, ବହୁତ ଭଲ ଭଲ।
ବୋପାଲୋ, ଆରେ ଫିଟନେସ୍ 5 କିଲୋମିଟର ଦୌଡ଼ିବେ, ଏଇ ବାଲିରେ ଚାଲି ପାରୁନାହାନ୍ତି, ବାଲିରେ ଟୋଟାଲି ଚାଲି ପାରୁନ।
ଦୌଡ଼ିଲେ 5 କିଲୋମିଟର ଦୌଡ଼ିଲେ।
ଆଉ ପଳେଇବା ଏଥର ଘରକୁ।
ପାଣି ଟିକେ ପିଇଦେବା, ପଳେଇବା।
ପାଣି ଟୋପେ ପିଇକି ପଳେଇବା। ଆଉ ସାଙ୍ଗମାନେ, ଏଥର ଘରକୁ ଯିବା। ଆଉ ଟ୍ରେନ୍ ପହଞ୍ଚିବା ପାଖାପାଖି ଲୋକ ପଳଉଛନ୍ତି, କ'ଣ କହିବ? ସାଙ୍ଗମାନେ ଦେଖନ୍ତୁ, ଏପଟେ ବର୍ଷା ଟୋଟାଲ ନାହିଁ, ଆଉ ଏପଟେ ବର୍ଷା କେତେ ଜୋର ଉଠେଇଛି। ଫାଇନାଲି ସାଙ୍ଗମାନେ, ବର୍ଷା ହେଇଗଲା, ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିଲା। ଆଉ ବଢ଼ିଆ ଖୁସି ତ?
ହଁ, ବର୍ଷା ହେଲେ ଖୁସି ନୁହଁ କେମିତି?
ବହୁତ ଖୁସି ନା? କ'ଣ ଗାଡ଼ିଆ ହେଇଯାଇଛି ପୁରା ରେ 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 ଭାଇ, ଏ ଏମିତି ବର୍ଷା। ଫାଇନାଲି ଆମେ ନିଆଳିରେ ଆସି ପହଞ୍ଚିଗଲେ। ଆଉ ବର୍ଷା ଟିକେ ଆମକୁ ହଇରାଣ କରିଦେଲା ଆଉ ନାଇଁ?
ବର୍ଷା 30 ମିନିଟ୍ ଆମକୁ ବ୍ରେକ୍ କରିଦେଲା ଆଉ।
ଆଉ କେମିତି ବୁଲାବୁଲି କ'ଣ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ନାଇଁ? ଆଉ ବର୍ତ୍ତମାନ ବିଦାୟର ସମୟ ଆଉ ନାଇଁ?
ସମୟ ଆଉ ତ ଜଗାକୁ ନେଇ ଯାଇଥିଲି ଜଗା ପାଖକୁ।
ଜଗାକୁ ନେଇ ଜଗା ପାଖକୁ ଯାଇଥିଲ ନାଇଁ?
ଯାଇଥିଲି।
ଜଗାକୁ ନେଇକି ଜଗା ପାଖକୁ, ଜଗା ଦର୍ଶନରେ ଯାଇଥିଲ ଆଉ ନାଇଁ?
ଯାଇଥିଲି।
ଆଉ ବର୍ତ୍ତମାନ ଆମ ବିଦାୟର ସମୟ ଆଉ।
ସମୟ।
ଆଉ ଯିବା ତାହେଲେ?
ଯିବା।
ହଉ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ବଡ଼ୁ ଭାଇ ଗଲା ପରେ ନିଆଳିରେ ଗୋଟେ ଭୋଜିର ଆୟୋଜନ ଥିଲା ସାର୍ଙ୍କ ଘରଟି, ଆଉ ଗୋଟେ ବହୁତ ସୁନ୍ଦର ପ୍ରସାଦ ବ୍ୟବସ୍ଥା ହେଇଥିଲା। ଆଉ ସେମାନେ ଏତେ ଜୋରସୋର ବର୍ଷା ପବନ ହେଇଛି, ସେଇ ପୁରୁଣା ଲାଇଟ୍ ଜଳି ରୋଷେଇ ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ସେ ପୁରୁଣା ସ୍ମୃତି ମନେ ପଡ଼ିଯାଉଥିଲା। ଆଉ ସାଙ୍ଗମାନେ, ବହୁତ ସୁନ୍ଦର ପ୍ରସାଦଟିଏ ପାଇ ମୁଁ ଘରକୁ ଫେରିଲି।